ପିସ୍ ପାଗୋଡା ଉନ୍ନୟନ ପାଣ୍ଠିକୁ ନେଇ ବିବାଦ। ଧଉଳି ଶାନ୍ତିସ୍ତୂପର ବିକାଶ ପାଇଁ ଆସିଥିବା କେନ୍ଦ୍ରୀୟ ପାଣ୍ଠି ଖର୍ଚ୍ଚ ଉପରେ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବି ଲେଖିଛନ୍ତି ସାଂସଦ। ଏଥିରେ ଦର୍ଶାଇଛନ୍ତି, ଧଉଳିର ବିକାଶ ପାଇଁ କେନ୍ଦ୍ର ସରକାର 5 କୋଟି ଟଙ୍କା ଅନୁଦାନ ଦେଇଥିଲେ, ହେଲେ ସିଂହଭାଗ ଠିକ୍ରେ ବିନିଯୋଗ ହୋଇନାହିଁ। ଧଉଳିରେ ବିକାଶର କୌଣସି ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନି। ତାଛଡ଼ା ଜିଲ୍ଲା ଉନ୍ନୟନ ସୋସାଇଟି ପାଖରେ ଥିବା କୋଟିଏରୁ ଅଧିକ ଟଙ୍କାର ପାଣ୍ଠିକୁ ଶାନ୍ତିସ୍ତୂପର ବିକାଶ ଓ ରକ୍ଷଣାବେକ୍ଷଣ କାର୍ଯ୍ୟରେ ଖର୍ଚ୍ଚ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଅପରାଜିତା।
ଯେଉଁ 5 କୋଟି ଟଙ୍କା ଆସିଲା, ସେଇଥିରେ ଇନଭେଷ୍ଟିଗେସନ କରାଯାଉ, କୁଆଡ଼େ ଗଲା ଟଙ୍କା। ଯେଉଁ ଖବର ମୋ ପାଖକୁ ଆସିଛି, ବହୁତ ଟଙ୍କାର ହିସାବ ମିଳୁନାହିଁ, ସିଫନିଂ ଅଫ୍ ହେଇଗଲା ଆଉ କିଛିଟା ଡାଇଭର୍ଟ ହେଇଗଲା। ମୋର ତାଙ୍କୁ ଅନୁରୋଧ ଅଛି ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କୁ ଯେ ତଦାରଖ କରାଯାଉ ଆଉ ଇନଭେଷ୍ଟିଗେସନ, ପ୍ରପର ଇନଭେଷ୍ଟିଗେସନ ଦରକାର ଯେ ଏଇ ଯେ ଟଙ୍କା ଆସିଥିଲା କ'ଣ ହେଲା।
ଏଥିରେ ବିଶେଷ କିଛି ଡେଭଲପମେଣ୍ଟ ହେଇପାରି ନାହିଁ ଏବଂ ଧଉଳି ଡେଭଲପମେଣ୍ଟ କମିଟି ଯେଉଁଟା ରହିଛି, ବିଗତ ଦିନ ଧରିକି ତାଙ୍କର ଯଦି ରେଜୁଲେସନ୍ ଦେଖାଯାଏ, ସେ ଯାହା ଯାହା ସବୁ ରିଜଲ୍ୟୁସନ୍ କରିଛନ୍ତି ତା ଦେହରୁ କିଞ୍ଚିତ ମାତ୍ରାରେ କାମ କରାଯାଇ ନାହିଁ।
ତେବେ କେନ୍ଦ୍ରୀୟ ପାଣ୍ଠିର ସଠିକ୍ ବିନିଯୋଗ ହୋଇନଥିବା ନେଇ ଅପରାଜିତାଙ୍କ ଆପତ୍ତିକୁ ଖଣ୍ଡନ କରିଛନ୍ତି ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, ସେହି ଅର୍ଥରେ ପିସ୍ ପାର୍କ, ରାସ୍ତାଘାଟ ଆଦି ନିର୍ମାଣ ହୋଇଛି। ଧଉଳି ଶାନ୍ତି ସ୍ତୂପକୁ ନେଇ ରାଜନୀତି କରାନଯାଉ। ସେପଟେ ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ଧଉଳିର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି।
ଯେଉଁ 5 କୋଟି ଫେରିଗଲା, ଯେ କେଉଁ ସ୍କିମ୍ରେ ଫେରିଗଲା, କେବେ ଆସିଥିଲା, କିଏ ବିନିଯୋଗ କରି ନ କରି ତାର ତଥ୍ୟ ନ ଦେଇ ଖାଲି ମୁଖ୍ୟମନ୍ତ୍ରୀ ଚିଠି ଲେଖିଦେଲେ ତ ହେବନି, ତା ତଥ୍ୟ ଉପରେ ଆଧାରିତ ହେବା କଥା। ପିସ୍ ପାର୍କରେ ଖର୍ଚ୍ଚ ହେଇଛି, ପେରିଫେରିଆଲ ଡେଭଲପମେଣ୍ଟରେ ହେଇଛି, ଫାଟ ମରାମତି, ରଙ୍ଗ ଏସବୁ କରିବା ପାଇଁ ଧଉଳି ଡେଭଲପମେଣ୍ଟ କମିଟି ପଇସା ଖର୍ଚ୍ଚ କରିବ, ରେଜୁଲେସନ୍ ହେଇଛି।
ରାଜନୀତି ଅଶୋକ ପଣ୍ଡା କରିବା ଉଚିତ ନୁହେଁ, ସେ ମ୍ୟାଡ଼ାମ କରିବା ଦରକାର, ମୁଁ ବି କରିବା ଉଚିତ ନୁହଁ। ଆମେ ଡେଭଲପମେଣ୍ଟ ଚାହୁଁ, ଆମେ ଉନ୍ନତି ଚାହୁଁ। ଏଠି ରାଜନୀତି ନୁହଁ, ସମସ୍ତେ ଗୋଟାଏ ନୀତିରେ ତାର ଡେଭଲପ କରେଇବା।
କଳିଙ୍ଗ ଯୁଦ୍ଧର ସ୍ମୃତି ବହନ କରୁଥିବା ଧଉଳି ଶାନ୍ତିସ୍ତୂପ 1972 ମସିହାରେ ନିର୍ମାଣ ହୋଇଥିଲା। ତେବେ ଫୋନି ବାତ୍ୟା ପରଠୁ ଏହାର ଜରାଜୀର୍ଣ୍ଣ ଅବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଏମିତିକି ଗତ 15 ତାରିଖରେ ଭୁବନେଶ୍ୱର ସାଂସଦ ଧଉଳି ପରିଦର୍ଶନ କରି ଏହାର ରକ୍ଷଣାବେକ୍ଷଣ ନେଇ ଚିନ୍ତା ପ୍ରକଟ କରିଥିଲେ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।